କହିଲେ, ମୋତେ ଟିକେ ଭଲ ଲାଗୁନି, ମୁଁ ଟିକେ ମନ୍ଦିର ପାଖରେ ବସିବି, ତାପରେ ଘରକୁ ଯିବି, ତମେ ଯାଅ। ଯେ ସେ କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ। ସେ ଆକ୍ଚୁଆଲି ମଧ୍ୟ ସେ କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ। କାଲି ସନ୍ଧ୍ୟା ବେଳଠୁ କାଲି ସେ ଯାଇଥିଲେ ମନ୍ଦିର ପାଖକୁ, ମନ୍ଦିର ପାଖରୁ କୁଆଡ଼େ ଗଲେ ଆଉ ଜଣାନାହିଁ। ମନ୍ଦିରକୁ ମୋ ଝିଅ ନେଇଯାଇଥିଲା ତାଙ୍କୁ। ସେ ଗୋଟେ କୁଆଡ଼େ ଯାଇଥିଲେ ବାହାରକୁ, ବୁଲିକି ଆସିଲା ପରେ ସେ କହିଲେ, ମୁଁ ଟିକେ ମନ୍ଦିର ଯିବି, ମୁଁ ଛାଡ଼ିଦିଏ। ସେ ମନ୍ଦିର ଯାଆନ୍ତି, ପ୍ରାୟ ପ୍ରାୟ ମନ୍ଦିର ଯାଇକି ବସନ୍ତି କିଛି ସମୟ। ତାଙ୍କ ଘର ପାଖରେ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର, ସେଠି ସେ ପ୍ରାୟ ବସନ୍ତି, ଯାଆନ୍ତି ସବୁବେଳେ, ମଙ୍ଗଳବାର ଶନିବାର ଯାଆନ୍ତି। କାଲି କହିଲେ, ମୋତେ ଟିକେ ଭଲ ଲାଗୁନି, ମୁଁ ଟିକେ ମନ୍ଦିର ପାଖରେ ବସିବି, ତାପରେ ଘରକୁ ଯିବି, ତମେ ଯାଅ। ସେ ତ ତାଙ୍କ ମାଆଙ୍କୁ ଛାଡ଼ିଦେବାକୁ ଘରକୁ କହିଲେ ସେ ମାଆଙ୍କୁ ଛାଡ଼ିବାକୁ ସେ ଗଲା ଝିଅ, ସେ ବସିଲେ। ଆଉ 5 ମିନିଟ୍ କି 7 ମିନିଟ୍ 10 ମିନିଟ୍ ପରେ ସେ ତାଙ୍କର ପିଲାକୁ ପଠେଇଲା, ଟିକେ ମାଆଙ୍କୁ ନେଇ ଆସି ମନ୍ଦିର ଯାଇଥିଲେ, ମନ୍ଦିର ବସିଥିଲେ। ସେ ଝିଅ ଆସି କହିଲା ଯେ ନାଇଁ, ସେ ନାହାନ୍ତି ମନ୍ଦିରରେ। ସେ ବ୍ରାହ୍ମଣ କହିଲା, ସେ ସାଙ୍ଗେ ସାଙ୍ଗେ ବସିଲେ, ପଳେଇଗଲେ କୁଆଡ଼େ। କୁଆଡ଼େ ଯାଇଛନ୍ତି ଜାଣିନା। ସେ ଖୋଜାଖୋଜି କରି ବନ୍ଧୁବାନ୍ଧବ ସମସ୍ତେ ପଚରା ପଚରି କଲେ, କେଉଁଠି କେଉଁଠି ପାଇଲେନି। ଯେତେବେଳେ ରିପୋର୍ଟ ଗୋଟେ ଦେଲେ ଥାନା, ନୟାପଲ୍ଲୀ ଥାନା ରିପୋର୍ଟଟେ ଦେଲେ, ମିସିଂ ରିପୋର୍ଟ, ଯେ ସେ କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ। ସେ ଆକ୍ଚୁଆଲି ମଧ୍ୟ ସେ କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ। ଦେହ ଖରାପ ତାଙ୍କର ଟିକେ ମେଣ୍ଟାଲ ଡିପ୍ରେସନ୍, ମାନେ ଟିକେ ଡିପ୍ରେସନ୍ ଥିଲା ବୋଲି ଡାକ୍ତର ପାଖକୁ ଯାଇକି ସେ ଆଙ୍ଗଜାଇଟି ମେଡ଼ିସିନ ଖାଉଥିଲେ ନିଦ ହେବା ପାଇଁ, ଆଉ ଆଙ୍ଗଜାଇଟି ମେଡ଼ିସିନ ଖାଉଥିଲେ। ନା, କିଛି ସନ୍ଦେହ ନାହିଁ। ଆମେ ବି ଜାଣିପାରୁନୁ କାହିଁକି ଗଲେ, କ'ଣ ପାଇଁ ଗଲେ। କିନ୍ତୁ ସେ ଯାଇଥିଲେ ମନ୍ଦିରକୁ, ମନ୍ଦିରକୁ ଗଲେ, ଆମେ ଜାଣିପାରୁନୁ କାହିଁକି ଗଲେ। ଆମେ ଆସିଲୁ। ନା, ହତ୍ୟାର ସନ୍ଦେହ ଆମକୁ କାହା ଶତ୍ରୁତା କାହା ସାଙ୍ଗେ ନଥିଲା, ତେଣୁ ଆମେ ସେ ବିଷୟରେ କହିପାରିବୁନି। ତେଣୁ ଯାହା ଏନକ୍ୱାରି କରୁଛୁ ଆମର ଅଛି। ନା, କିଛି ଏଥିରେ ଡାଉଟ୍ ନାହିଁ, ଏଥିରେ ସିମ୍ପଲ୍ କେସ୍।
ଆଜ୍ଞା, ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ତାଙ୍କର ପୁଅ ବୋହୂ ଅଛନ୍ତି।
କେତୋଟି ପୁଅ?
ଦୁଇଟି ପୁଅ।